9 ବର୍ଷରେ 3 ଗୁଣା ବଢ଼ିଲାଣି ରନ୍ଧନ ଗ୍ୟାସ ଦର। ପ୍ରତିଦିନ ଦରଦାମ ବଢ଼ୁଥିବା ବେଳେ ଗ୍ୟାସ ଦର ବୃଦ୍ଧି ଜନତାଙ୍କୁ କନ୍ଦାଇଲାଣି। ସାଧାରଣ ଜନତା ଦରଦାମ ବୃଦ୍ଧିରେ ଅତିଷ୍ଠ ହେଉଥିବା ବେଳେ ଏହାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ଗ୍ୟାସ ଦର ପୁଣି 50 ଟଙ୍କା ବଢ଼ିଥିବା ବେଳେ ରାଜ୍ୟ ବିଜେପି ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛି ଦଳ।
ଗ୍ୟାସ ଦର ବୃଦ୍ଧି ନେଇ କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। 9 ବର୍ଷରେ 3 ଗୁଣା ବଢ଼ିଲାଣି ଗ୍ୟାସ ଦର। ସେହିଭଳି ଗରିବଙ୍କ 5 କେଜି ଚାଉଳ କାର୍ଡ ପ୍ରସଙ୍ଗକୁ ବି ଦୋହରାଇଛି ଦଳ।
ଛୁଇଁଥିଲା। ଆଉ ବିଶେଷ କରି
ପ୍ରତିଦିନ ହୁ ହୁ ହୋଇ ଦରଦାମ ବଢ଼ୁଥିବା ବେଳେ ଏବେ ଗ୍ୟାସ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଛି। 9 ବର୍ଷରେ 3 ଗୁଣା ବଢ଼ିଲାଣି ଏଲ୍ପିଜି ସିଲିଣ୍ଡର ଦର। ପୁଣି ଗ୍ୟାସ ଦର 50 ଟଙ୍କା ବଢ଼ାଇଛି କେନ୍ଦ୍ର ସରକାର। ସାଧାରଣ ଲୋକଙ୍କୁ ଏହା ବାଧୁଛି, ହେଲେ ଏନେଇ ମୁହଁ ଖୋଲୁନାହାନ୍ତି ରାଜ୍ୟ ବିଜେପି ନେତା।
4 ଗୁଣ
ଆଜି ଏମିତି କହି କେନ୍ଦ୍ର ସରକାର ଏବଂ ରାଜ୍ୟ ବିଜେପିକୁ ଟାର୍ଗେଟ କରିଛି ବିଜେଡି।
ବର୍ତ୍ତମାନ ନୂଆ ଗ୍ୟାସ୍
ବିଜେଡି ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ଯେବେ ଆସିବ ବିଜେଡି ଚୁପ୍ ବସିବନି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଉଜ୍ଜ୍ୱଳା ଯୋଜନାରେ ଘରେ ଘରେ ସହଜ ଓ ସୁଲଭ ମୂଲ୍ୟରେ ଏଲ୍ପିଜି ସିଲିଣ୍ଡର ଦିଆଯିବ ବୋଲି କହିଥିଲେ। ସେତେବେଳେ ଗ୍ୟାସ୍ ସିଲିଣ୍ଡରର ଦାମ 410 ଟଙ୍କା ଥିଲା। ହେଲେ ଆଜି 1100 ଟପିଲାଣି ଏଲ୍ପିଜି ସିଲିଣ୍ଡର ଦାମ। ସୌମ୍ୟ କହିଥିଲେ, କେନ୍ଦ୍ର ସରକାର ଗରିବ ଲୋକଙ୍କ 5 କେଜି ଚାଉଳ କାଟିଲେ, ଗ୍ୟାସ୍ ଦର 50 ଟଙ୍କା ବଢ଼ାଇଲେ। ପ୍ରଧାନମନ୍ତ୍ରୀ କ'ଣ ଚାହୁଁଛନ୍ତି?
ବେରୋଜଗାରୀ ଦୂର କରିବା ପାଇଁ ଗରିବ ଲୋକମାନେ, ଯୁବକମାନେ ମଧ୍ୟ ବିବର୍ତ୍ତ।
ଲୋକେ ଚାଉଳ ନ ରାନ୍ଧି କଞ୍ଚା ଖାଆନ୍ତୁ ବୋଲି।
2014 ମସିହାରେ ଏଇ ଗ୍ୟାସ୍ ସିଲିଣ୍ଡରଟିର ଦାମ ଥିଲା 410 ଟଙ୍କା। ଗତକାଲିର 50 ଟଙ୍କା ବୃଦ୍ଧି ଫଳରେ ଏହା 1100 ଟଙ୍କା ଉପରକୁ ଯାଇଛି। ମାତ୍ର 8-9 ବର୍ଷ ଭିତରେ 3 ଗୁଣ ବୃଦ୍ଧି ପାଇଛି। ଏହା କିପରି ଭାବରେ ସାଧାରଣ ଲୋକଙ୍କ ମନକୁ ବାଧୁଥିବ, ଦେହକୁ ବି ବାଧୁଥିବ, ଆପଣମାନେ ଜାଣିଥିବେ।
ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ବିଜେଡିର ଟାର୍ଗେଟ ପରେ ଜବାବ ରଖିଛି ବିଜେପି।
ଲୋକଙ୍କ ବଢ଼େଇବାର।
ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ଦରଦାମ ବୃଦ୍ଧି ଯୋଗୁଁ ଗ୍ୟାସ୍ ଦର ବୃଦ୍ଧି ପାଇଛି। ଦରଦାମ ତଳ ଉପର ହେବା ସ୍ୱାଭାବିକ। ବିଜୁ ଜନତା ଦଳ ରାଜନୈତିକ ଫାଇଦା ପାଇଁ ଏଭଳି କରୁଛି।
ବହୁ ସମୟରେ ଯେତେବେଳେ ଆପଣଙ୍କର ଗ୍ୟାସ୍ ହେଉ କିମ୍ବା ପେଟ୍ରୋଲର ଦର ଯେତେବେଳେ କମ୍ ବେଶୀ ହୁଏ, ସେ ସମୟରେ ଆନ୍ତର୍ଜାତୀୟ ବଜାରର ପ୍ରଭାବକୁ ବେସ୍ କରି ହିଁ ହେଇଥାଏ। ଏବଂ ଏବେ ଯେଉଁ ଗ୍ୟାସ୍ ବଢ଼ିଛି, ଏ ନିଶ୍ଚିତ ଭାବରେ ତାର ଗୋଟିଏ ପ୍ରତିଫଳନ ହେଇଛି। ଇଏ କେବଳ ବିଜୁ ଜନତା ଦଳ ଏଥିରେ ଅଧିକ ରାଜନୀତି ଫାଇଦା ପାଇବା ପାଇଁ।
ବିଜେପିର ଆଇନ ଶୃଙ୍ଖଳା ବନାମ ବିଜେଡିର କେନ୍ଦ୍ର ଅବହେଳା। ବିଜେପି ଆଇନ ଶୃଙ୍ଖଳାକୁ ନେଇ ଶାସକ ଦଳକୁ ଟାର୍ଗେଟ କରୁଥିବା ବେଳେ କେନ୍ଦ୍ର ଅବହେଳା ଓ ଦରଦାମ ବୃଦ୍ଧିକୁ ଅସ୍ତ୍ର କରିଛି ବିଜେଡି। ପୂର୍ବରୁ ଚାଉଳ କାଟ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରିଥିବା ବିଜେଡି ଏଥର ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ନିଶାନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।